ସାଧାରଣତଃ ଫଳ ସମସ୍ତଙ୍କର ପ୍ରିୟ। ଏହା ଖୁବ୍ ସ୍ୱାଦିଷ୍ଟ ହେବା ସହ ସ୍ୱାସ୍ଥ୍ୟୋପଯୋଗୀ ମଧ୍ୟ। ତେବେ ସବୁ ଫଳ ମଧ୍ୟରେ ସେଓ ହେଉଛି ଏକ ସ୍ୱତନ୍ତ୍ର ଫଳ। ସେ ରୋଗୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଖୋଜା ପଡ଼ିଥାଏ ସେଓ। ତେବେ ଦିନ ଥିଲା ଭାରତର ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ ଏହି ସେଓ ଚାଷ କରାଯାଉଥିଲା। କିନ୍ତୁ ଏବେ ଉନ୍ନତ ଜ୍ଞାନକୌଶଳ ଏବଂ ଚାଷ ପ୍ରଣାଳୀ ମାଧ୍ୟମରେ ପ୍ରାୟ ସବୁ ଅଞ୍ଚଳରେ ସେଓ ଚାଷ କରାଯାଉଛି, ଯେଉଁଥିରୁ ବାଦ ପଡ଼ିନି ଆମ ଓଡ଼ିଶା। ଏବେ କେତେ ବର୍ଷ ହେବ ଓଡ଼ିଶାର କେତେଜଣ ଉତ୍ସାହୀ ଯୁବକ ଆରମ୍ଭ କରିଛନ୍ତି କାଶ୍ମୀର ସେଓ ଏବଂ ଥାଇଲାଣ୍ଡର ବରକୋଳି ଚାଷ ମଧ୍ୟ। ସାଧାରଣତଃ ଅନେକଙ୍କ ଧାରଣା ଥାଏ ଯେ ଥଣ୍ଡା ଜଳବାୟୁ ଅଞ୍ଚଳରେ ସେଓ ଚାଷ ଭଲ ହୋଇଥାଏ। ମାତ୍ର ଉଷ୍ମ ଜଳବାୟୁ ଅଞ୍ଚଳରେ ଲଗାଯାଇଥିବା କେତେକ କିସମର ସେଓ ଗଛରୁ ଏବେ ସେଓ ଉତ୍ପାଦନ ମଧ୍ୟ ହୋଇପାରୁଛି। କୁଚିଣ୍ଡାରେ ତିନି ଭାଇଙ୍କ ସେଓ ଚାଷ। ସେମାନେ ତିନି ଭାଇ ନିଜ ପୈତୃକ ଜମିରେ ଧାନ ଚାଷ କରୁଥିଲେ। ଥରେ ପରସ୍ପର ମିଶି ଚିନ୍ତା କଲେ, କିଛି ଗୋଟେ ନୂଆ ଚାଷ କରିବା। ଏଥିପାଇଁ ୟୁଟ୍ୟୁବରୁ କାଶ୍ମୀର ସେଓ ଚାଷ ସମ୍ପର୍କରେ ସେମାନେ ସବିଶେଷ ତଥ୍ୟ ମଧ୍ୟ ପାଇଥିଲେ, ଯାହାପରେ ଆରମ୍ଭ କଲେ ସେମାନେ ସେଉ ଚାଷ। ସେମାନେ ହେଲେ ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକ ଅନ୍ତର୍ଗତ କୁଚିଣ୍ଡା ଉପଖଣ୍ଡ ଗମ୍ଭାରୀ ଗ୍ରାମର ଟଙ୍କଧର କଉଡ଼ି, ରଙ୍କଧର କଉଡ଼ି ଏବଂ ଉମାକାନ୍ତ କଉଡ଼ି। ଉମାକାନ୍ତ କୁହନ୍ତି, ରାଜ୍ୟ ବାହାରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ମାତ୍ର ପରିବାର ଚଳାଇବା ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥର ଅଭାବ ରହୁଥିଲା। ସବୁବେଳେ ଅଧିକ କିଛି ରୋଜଗାର ପାଇଁ ଚିନ୍ତା କରୁଥିଲେ। ଏଥିପାଇଁ ସେ ୟୁଟ୍ୟୁବରୁ ସେଓ ଚାଷ ସମ୍ପର୍କରେ କିଛି ଭିଡ଼ିଓ ମଧ୍ୟ ସେ ପାଇଥିଲେ। ଫଳରେ ଏହି ସେଓ ଚାଷ ପ୍ରତି ମନରେ ତାଙ୍କର ଆଗ୍ରହ ସୃଷ୍ଟି ହେଲା। ସେଓ ଚାଷ ସମ୍ପର୍କରେ ଅନ୍ୟ ଭାଇମାନଙ୍କ ସହିତ ଆଲୋଚନା କରିଥିଲେ। ତାପରେ ସେମାନେ ଅନଲାଇନରେ କାଶ୍ମୀର ଓ ହିମାଚଳର ଏକ କୃଷିକ୍ଷେତ୍ର ସଂସ୍ଥାରୁ ଗୋଟିଏ ସେଓ ଚାରାର ମୂଲ୍ୟ ପ୍ରାୟ 367 ଟଙ୍କା ହିସାବରେ ପ୍ରାୟ 50ଟି ଚାରା ମଗାଇଥିଲେ। ଏହାପରେ ସେଓ ଗଛ ଲଗାଇବାର ପ୍ରଣାଳୀ ଏବଂ ଯତ୍ନ ନେବା ସମ୍ପର୍କରେ ସ୍ଥାନୀୟ ଉଦ୍ୟାନ କୃଷି ବିଭାଗ ଅଧିକାରୀଙ୍କ ସହିତ ପରାମର୍ଶ ବି ମଧ୍ୟ ସେମାନେ କରିଥିଲେ। ତେବେ ସେଓ ଗଛର ଯତ୍ନ ନେଇ ତିନି ଭାଇ ବର୍ତ୍ତମାନ ବେଶ ଖୁସିରେ ରହୁଛନ୍ତି ଅଛନ୍ତି। ଏଥିଯୋଗୁଁ ସେଓ ଚାଷରେ ଭଲ ଲାଭବାନ ହୋଇପାରୁଛି ମଧ୍ୟ ସେ ତିନି ଭାଇ ପ୍ରକାଶ କରିଛନ୍ତି। ବିନା ମାଟିରେ ଫଳାଇଲେ ସେଓ, ସେ ଭଲ ପାଆନ୍ତି ବିଭିନ୍ନ ବୃକ୍ଷଲତାକୁ। Bureau report, news SN.